ଭିଡ଼ିଓ କରିବା ପାଇଁ ମୁଡ଼ଟା ରହୁନି, ସେଇଥିପାଇଁ ଏଗୁଡ଼ା ସବୁ।
ମୁଁ ଆଉ ଭିଡ଼ିଓ ତ କରିବିନି ତୋ ସହିତ।
ବ୍ରେକଅପ୍ ତ ଏତେ କଥା କ'ଣ ପାଇଁ, ଏତେ କଥା।
ଭାଇ।
ସୋ ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଆଉ ପଛରେ ବସିଛି ଲକି। ତ welcome କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ ଆମ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ବ୍ଲଗ୍ କରିବାର ରିଜନ୍ କିଛି ନଥିଲା। ଆମେ କୁଆଡ଼େ, ଆମେ ସ୍ପେଶାଲି କିଛି ବାହାଘର ଫାହାଘର ହେଲେ ନହେଲେ କୁଆଡ଼େ ଗଲେ ବ୍ଲଗ୍ ବନଉ। ଆଜି ଆକ୍ଚୁଆଲି କ'ଣ ହେଇଛି କି ଆମେ ଆମ ରିଲ୍ସ ବନଉଥିଲୁ, ରିଲ୍ସ ଭିଡ଼ିଓ ଆଉ ଗୋଟେ ଛୋଟ ୟୁଟ୍ୟୁବ୍ ଭିଡ଼ିଓ ବି ବନଉଥିଲୁ। ବଟ୍ ପ୍ରୋବ୍ଲେମ୍ କ'ଣ ହେଇଛି କି ସ୍କ୍ରିପ୍ଟଟା ମୁଁ ଲକି କହିଥିଲି। ଆକ୍ଚୁଆଲି ପ୍ରାୟ ଭିଡ଼ିଓରେ କ'ଣ କରେ ମୁଁ, କ୍ୱେଶ୍ଚିନ୍ ଆନ୍ସର୍ ହଉ କି ରିଅଲ୍ ରିଆକ୍ସନ୍ ହଉ, ମୁଁ ଆଙ୍କମାନଙ୍କୁ ସ୍କ୍ରିପ୍ଟ କୁହେନି। ମୁଁ ଖାଲି ବେଷ୍ଟଟା କହିଦିଏ, ଦେଖ କେମିତି ହେବ, ଆସିକି ମୋତେ ଏଇଆ କରିବୁ, ତାପରେ ଯେଉଁଟା ଯିବ ରିଅଲ୍ ଯିବ। ଆକ୍ଚୁଆଲି ରିଅଲ୍ ଗଲେ କ'ଣ ହୁଏ କି ମାନେ ଭିଡ଼ିଓଟା ଭଲ ବାହାରେ। ମୋର ଆଜି ବହୁତ ବଡ଼ ମିଷ୍ଟେକ୍ ହେଇଗଲା। ମୁଁ ତାକୁ ଗୋଟେ ମୁଁ ଭୁଲ ଆକ୍ଚୁଆଲି ମୋର ବି ତାର ବି, ମୁଁ ଡମି ଫୋନ୍ଟା ଦେଇଥିଲି, ଗୋଟେ ଡେମୋ ଫୋନ୍ ମୁଁ ଆଣିକି ଦେଇଥିଲି। ମୁଁ କହିଲି ସେମ୍ ମଡ଼େଲର, ମୁଁ କହିଲି ଏଇ ଫୋନ୍ଟା ଦେବୁ, ଏଇଟା ମୋର ମାନେ ପକେଇକି ଭାଙ୍ଗିବାର ମୁଁ ତାକୁ କହିଥିଲି। ମାଇଣ୍ଡରେ ଥିଲା କି ମୁଁ ତାକୁ ପକେଇଥାନ୍ତି, ବଟ୍ ସେ କ'ଣ ହେଇଛି କି ସିଧା ସିଧି ପଡ଼ିଗଲା, ଡିସପ୍ଲେଟା ପୁରା ଗୋଲ ହେଇଗଲା। ଆଉ କ'ଣ କରିବା, ଆମର ଟୋଟାଲି ତିନିଟା ଫୋନ୍ ଲକିର ମୋର। ଆଉ ଏଇ ଭିଡ଼ିଓଟା ଏଇ ଫୋନ୍ରେ ଲକି ବେଳେବେଳେ ଭିଡ଼ିଓ କରେ, ଆଉ ମୁଁ ମୋ ଭିଭୋ ଫୋନ୍ରେ ଭିଡ଼ିଓ କରେ। ଆଇଫୋନ୍ ଫାଇଫୋନ୍ କିଛି ନାହିଁ ଆମର। ଫାଇନାଲି ଆମ ନଥିଙ୍ଗ ଫୋନ୍ଟା ଭାଙ୍ଗିଗଲା।
ଭିଡ଼ିଓ ବନେଇବା ବେତି ବନ୍ଦ କର ହେଲା। ମୋ ଫୋନ୍ ନେଇକି ତୁ ଜଲ୍ଦି।
ଆରେ। ଏ ଦେଖନ୍ତୁ, ଲକି ପୁରା ହିଟ୍ ହେଇକି ଅଛି। ଫୋନ୍ଟା ଦେଖିବା, ଆଉ ଗୋଟେ ଫାଇନାନ୍ସ କରିଦେବା।
ଆଣିକି ଦେ, ମୁଁ କିଛି ଜାଣିନି।
ଦେଖିବା, ଫୋନ୍ଟା ଟିକେ ଦେଖେଇଦେବା। ତ ଦେଖିପାରୁଥିବେ ଫୋନ୍ଟା କେମିତି ହେଇଗଲା। ଆବେ ପ୍ରୋବ୍ଲେମ୍ କ'ଣ ହେଲା ଫୋନ୍ଟା ବି।
ହସ ଲାଗୁଛି ନା?
ଆରେ ଆଉ କ'ଣ କରିବି, କାନ୍ଦିବି କି? ବୁଝିପାରୁନୁ କଥାଟା। ଫୋନ୍ଟା
ଭିଡ଼ିଓ କେମିତି ବନେଇବି? ତୁ ତ ନେଇକି ପଳଉଛୁ ତୋର।
ଫୋନ୍
କୁଆଡ଼େ ଯାଉଛୁ, ମୁଁ କେମିତି ଭିଡ଼ିଓ ବନେଇବି?
ମୋ ପାଖରେ ଅବିକା ନାହିଁ ପଇସା, ଆସିଲେ ନେଇଯିବୁ ଗୋଟେ ଫୋନ୍।
ଦେଖ।
ଆ ରହ ରହ ରହ, ଥା ଥା। ଆ ହେଲା ହେଲା, ଆଉ କ'ଣ କାନ୍ଦିବା କି କଥା? ସୋ ଫ୍ରେଣ୍ଡସ୍, ଏମିତି ହେଇଛି ଇସ୍ୟୁ, କ'ଣ କରାଯିବ କିଛି ବୁଝା ପଡ଼ୁନି। ଆମେ ଆକ୍ଚୁଆଲି କ'ଣ କରୁ କି ଗୋଟେ ଫୋନ୍ରେ ଅଡ଼ିଓ ବନାଉ, କାହିଁକିନା ମୋ ଫୋନ୍ରେ ଅଡ଼ିଓ ହୁଏନି। ଆଉ ଗୋଟେ ଫୋନ୍ରେ ଭିଡ଼ିଓ ବନାଉ, ମୋ ଫୋନ୍ରେ ଭିଡ଼ିଓ ହୁଏ। ମୋ ଫୋନ୍ରେ ଅଡ଼ିଓ ସପୋର୍ଟ ନିଏନି ସେ ଇଏଟା ତାରଟା। ଆଉ ରହିଲା କଥା, ଘରେ ଗୋଟେ ଫୋନ୍ ରୁହେ, ଯେଉଁ ଫୋନ୍ଟାକୁ କଚାଡ଼ି ଦେଲୁ, ଆଉ ସେଇଥିରେ ଲକି ବେଳେବେଳେ ଭିଡ଼ିଓ ବନାଏ। ମାନେ ମୁଁ ଆଉ ବୁଝିପାରୁନି କେମିତି ଏକ୍ସପ୍ଲେନ୍ କରିବି। ପ୍ରୋବ୍ଲେମ୍ କେଉଁଠି ହେଲା କି ମୁଁ ଲକିକି କହିବାର ଥିଲା ସ୍କ୍ରିପ୍ଟଟା, ମୁଁ ଟିକେ ମାନେ କ'ଣ କଲି, ହାଲକା ଦେଇଦେଲି, ଇସ୍ୟୁ ହେଇଗଲା। ବାକି ପିଲାର ଟିକେ ବୁଝିବା ଦରକାର ଥିଲା, ଡେମୋ ଫୋନ୍ଟା ଉପରକୁ ଆଣିବାର ଥିଲା। ଆଉ ମାନେ ମୋତେ
କାହିଁକି ଆଣିବି? ତୁ ତ ଯେତେବେଳେ ଭିଡ଼ିଓ ବନା ମୋ ଫୋନ୍ ଧରିକି ଟିକେ ଅଡ଼ିଓ ହିଁ ବନାଉ ତୁ, ମୁଁ ଜାଣିଛି।
ଏଇ ଫୋନ୍ରେ, ଏଇ ଫୋନ୍ ତୁ ଏମିତି ମାନେ କ'ଣ କହିଲୁ, ସେଇ ଫୋନ୍ଟା ଯେମିତି ଉପର ଡିସପ୍ଲେ ଅନ୍ ହେଇକି ଅଛି ସେମିତି ହିଁ ଆଣିକି ଦେଲୁ ତୁ କିଛି।
ମୁଁ ଭାବିଲି ତୁ ଏମିତି ଗର୍ଲଫ୍ରେଣ୍ଡ ବ୍ରେକଅପ୍ କହିଲା, ହଁ ଠିକ ଅଛି, ତାପରେ ତୁ କାଟିକି କି କ'ଣ ବ୍ଲକ୍ ଫ୍ଲକ୍ କରିଦେବୁ କି ଡିଲିଟ୍ କରିଦେବୁ। ମୁଁ କହିଲି ତୁ ଫିଙ୍ଗିଦେବୁ।
ଆଉ ମୁଁ ତୋତେ କ'ଣ କହିଥିଲି? ଗୋଟେ ଅରିଜିନାଲ ରିଆକ୍ସନ୍ ଦେବ, ଗୋଟେ କ'ଣ କରିବା, ମୁଁ ଫିଙ୍ଗିଦେବି, ମୁଁ ଡେମୋ ଭାବିକି ଫିଙ୍ଗିଦେଲି।
ହଁ, ଫିଙ୍ଗିବୁ ତ ଏମିତି ଟିକେ।
ଡେମୋ ତୁ ଆଧେରେ ମେନ୍ ଗୋଟେ ଜିନିଷ, ଏ ଗୋଟେ ଫୋନ୍ଟା ରହୁଛି, ହଉ ଚିଲ୍ଲାନି, ଏ ଗୋଟେ ଫୋନ୍ଟା ଆକ୍ଚୁଆଲି ରହୁଛି ଆମ ପାଖରେ, ତା ଉପରେ ଗୋଟେ ଇଏ ଖାଲି ଭିଡ଼ିଓ କରିଦେବ, ଛାଡ଼ିଦେବ, ତା ଆଇଡି ଲଗ୍ଇନ୍ କରିକି ଭିଡ଼ିଓ କରିଦେଲା, ତାପରେ ଛାଡ଼ିଦେଲା। ପ୍ରୋବ୍ଲେମ୍ କ'ଣ କି ଓ ୱାଲପେପର୍ ଫାଲପେପର୍ ରଖିବା କଥା, ଏଇଟା ଡେମୋରେ ଯେମିତି ଦେଖାଉଥିଲା ଉପରଟାରେ ସେମିତି ଦେଖାଉଛି। ମୁଁ ଟୋଟାଲି ମାନେ ଇଏ କ୍ୟାମେରାକୁ ଥିଲି ନା, ମାନେ ମୁଁ ଫୋନ୍କୁ କ'ଣ ଚେକ୍ କରିବି? ସେ ଦେଲା, ମୁଁ କାନରେ ଦେଇଦେଲି। ମୁଁ ସେ ଭିଡ଼ିଓଟା ବି ଦେଖେ।
ଗପନି, ତୁ ମତେ ଫୋନ୍ ଆଣିକି ଦେ ହେଲା, ମୁଁ କିଛି ଜାଣିନି। ମୁଁ ଭିଡ଼ିଓ ବନେଇ, ତୁ ଫୋନ୍ ଆଣି।
ରବେ, ଭିଡ଼ିଓ ଚାଲିଛି, ଏମିତି ରିଆକ୍ସନ୍ ଦେନି। ନେଇ ଆସିବା ଗୋଟେ ଫୋନ୍, ବାପାଙ୍କ କାର୍ଡ଼ରେ ନେଇ ଆସିବା।
ନାଇଁ, ତୁ ଆଣିଦବୁ, ବାପା କାହିଁକି ଦେବେ ବେ? ତୁ।
ଆରେ କାର୍ଡ଼ରେ ଆଣିନି ମୁଁ।
ଭାଙ୍ଗିଛନ୍ତି, ତୁ ଭାଙ୍ଗିଛୁ, ଆଣିକି ଦେ।
ଆରେ ଏଇଟା ଭିଡ଼ିଓ ଚାଲିଥିଲା, ମୁଁ କ'ଣ ଜାଣିକି ଭାଙ୍ଗିଛି?
ଏଇଠିକି, ଏଇଠିକି, ଏଇଠିକି। ବାପା ଭାଙ୍ଗିଛନ୍ତି ଫୋନ୍?
ମୋ ହାତ କ'ଣ ହେଇଗଲା?
ବାପା ଭାଙ୍ଗିଛନ୍ତି କି?
ଫୋନ୍ ବାପା ଭାଙ୍ଗି ନାହାନ୍ତି।
ଆଇଫୋନ୍ ନେବି ତୋଠୁ ମୁଁ, ଆଇଫୋନ୍।
ଯେଉଁ ତ ଜାତୀୟ କମ୍ପାନୀ ଫୋନ୍ ଏଟା, ତୁ ଏଇଟା କ'ଣ ତୋର ଥିଲା କି? ଏଇଟା ଆମେ ମିଶିକି ବନଉଥିଲେ ନା ନାହିଁ? ସେ
ଆଇଫୋନ୍ ଆଣିକି ଦବୁ, ମୁଁ କିଛି ଜାଣିନି।
ଗୋଟେ ଅପସନ୍ ମିଳିଗଲା ଆଇଫୋନ୍ ଆଣିବାକୁ।
ତୁ କାହିଁ ଭାଙ୍ଗିଲୁ କ'ଣ ପାଇଁ? ତୁ ମତେ ସବୁବେଳେ କ'ଣ ଇଏ କହିଲୁ, କହୁନୁ କ'ଣ ପାଇଁ? ମୁଁ ଜାଣିନି, ମତେ ଫୋନ୍ ଆଣିକି।
ରୁହ, ଅଡ଼ିଏନ୍ସ ମାନଙ୍କୁ ପଚାରିବା, କମେଣ୍ଟ କରିବ। ଆମେ ଯେଉଁ କଣ୍ଟେଣ୍ଟଟା ବନଉଛୁ, ଯଦି ମୁଁ ଆଙ୍କୁ କହିଦେବି, ମାନେ ଇଏ ହେଇଯିବନି, ପ୍ରୋବ୍ଲେମ୍ ହେଇଯିବନି? କହିଦେଲା ପରେ ପୁରା ଇଏ ତ ପୁଣି ଭିଡ଼ିଓ ଗଡ଼ବଡ଼ କରିବାରେ ପିଜି କରିଛନ୍ତି ମମତାର ଆର।
ଆଙ୍କୁ ମୁଁ ସେଥିପାଇଁ ସବୁବେଳେ କହେନି। ଆଉ ଏଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା।
ତୁ ଯେତେ ଯାହା କହୁଛୁ କହ, ମୁଁ ଜାଣିନି। ମୋତେ ଫୋନ୍ ଦରକାର ମାନେ ଫୋନ୍ ଦରକାର। ଆଜି ଭିତରେ ଫୋନ୍ ଦରକାର। ଆଜି ଯଦି ନ ଦେଇପାରିବୁ, କାଲି ଗୋଟେ ଦିନ ଟାଇମ୍ ଦେଲେ ଗୋଟେ ଦିନ ଭିତରେ ମୁଁ ଫୋନ୍ ଦେବ।
ଗୋଟେ ଦିନ ଭିତରେ ପଇସା କୋଉଠି ଆଣିବି? ଭିଉଅର୍ସ ମାନଙ୍କୁ ମାଗିଦେ, ସମସ୍ତେ ଟଙ୍କାଟା ଲେଖା ଦେଇଦେବେ।
ତୁ
2-3 ଲକ୍ଷ ସବସ୍କ୍ରାଇବର,
କାହିଁକି ସେମାନେ ମାଗିଛନ୍ତି ଥୋଡ଼ି ନା।
2-3 ଲକ୍ଷ ସବସ୍କ୍ରାଇବର, ପୁଣି ଏପଟରେ 2 ଲକ୍ଷ 3 ଲକ୍ଷ ଫଲୋଅର୍ସ ଇନଷ୍ଟାରେ।
ହଁ, ତୁ ଦବୁ, ତୁ ଦବୁ, ତୁ ଦବୁ, ତୋ ନିଜ ପଇସାରେ ତୁ କିଣିକି ଦବୁ, ମୁଁ ଜାଣିନି ସେସବୁ।
ତ ଫ୍ରେଣ୍ଡସ୍, କ'ଣ କରିବା, ଗଡ଼ବଡ଼ ହେଇସାରିଛି। ଆଉ
ବାହାଘର ପୁଣି ଦିଦିର।
ହଁ, ମାନେ ବହୁତ ସାରା ଟେନସନ୍ ନେଇଗଲୁ ଆମେ ଆଜି। ଆକ୍ଚୁଆଲି ଭିଡ଼ିଓ କରିବାର ମୁଡ୍ ନଥିଲା ଆର ଆଜି, ସେଇଥିପାଇଁ ଏଇଆ ହେଲା।
ଆଗକୁ ପୁଣି ବାହାଘର ଗୋଟେ ଅଛି।
ତୋର ଯେଉଁ ଭିଡ଼ିଓ କରିବା ପାଇଁ ମୁଡ୍ଟା ରହୁନି, ସେଇଥିପାଇଁ ଏଗୁଡ଼ା ସବୁ ହେଉଛି।
ମୁଁ ଆଉ ଭିଡ଼ିଓ ତ କରିବିନି ତୋ ସହିତ। ମୁଁ ଆଉ ବନେଇବିନି ତୋ ସହିତ ଭିଡ଼ିଓ ଭାଇ।
ବ୍ରେକିଂ ନ୍ୟୁଜ୍, ସିଦ୍ଧାର୍ଥ ସହିତ ଲକି ଭିଡ଼ିଓ କରିବା ପାଇଁ ମନା କରିଦେଲେ ସେ ମୁହଁରେ।
ତୁ କହୁଛୁ।
ଆରେ ଭାଙ୍ଗିଲା ତ ଭାଙ୍ଗିଲା, ଆଉ କ'ଣ କରିବି?
ମୁଁ ବନେଇବିନି ମାନେ ବନେଇବିନି, ହେଲା।
ଭାଙ୍ଗିଲା, ଫୋନ୍ ଆସେନି ଆମର ଭାଙ୍ଗିଲେ, ସେଇଟା ଯେଉଁଟା ଭାଙ୍ଗିଥିଲା।
ହଁ ତ ବାହାଘର ଆଉ କେତେ ଦିନ ରହିଲା?
ଆଉ
4 ଦିନ ବାହାଘର ରହିଲା। ଫୋନ୍ ଏତେ ଜଲ୍ଦି ମୋତେ ଆଣିଦେଇ ପାରିବୁ ତୁ?
ହୁଁ, ଏଇଟା ହେଉଛି ପ୍ରଶ୍ନଟା ଆକ୍ଚୁଆଲିରେ। ଏତେ ଜଲ୍ଦି ପଇସା ନାହିଁ ମୋ ପାଖରେ ଆଜ୍ଞା, ଦେଖିବା ମ୍ୟାନେଜ୍ କରିବା ଗୋଟା କ'ଣ। ଆଉ
ତୁ ମୋତେ କାଲି ଭିତରେ ଫୋନ୍ ଆଣିଦେ।
ଟୁଟୁ ଭାଇକି, ଟୁଟୁ ଭାଇ ଭିଡ଼ିଓ ଦେଖୁଛ, ଗୋଟେ ଫୋନ୍ ଦେଇଦେବ, ଗୋଟେ ଫୋନ୍।
ଟୁଟୁ ଭାଇ, ଟୁଟୁ ଭାଇ, ମୁଁ କାହା ଜାଣିନି। ତୁ ମୋତେ ଫୋନ୍ ଆଣିକି ଦେ।
ଟୁଟୁ ଭାଇ କହିବି ପା ଫୋନ୍ ଆଉ ଦବ କିଏ, ମାଲିକ ସିଏ ଦୋକାନର।
ତୁ ଯାହା ବୋକା ଯାଉଛ, ମୋତେ ଫୋନ୍ ଦରକାର, ତୁ ଫୋନ୍ ଦେ।
ଟୁଟୁ ଭାଇ ଭିଡ଼ିଓ ଦେଖୁଛ, ଗୋଟେ ଫୋନ୍ଟେ ଦବ, ପଛରେ ପଇସା ଦେବି, ପଇସା ନାହିଁ, ଭାଙ୍ଗି ଦେଇଛି।
ଭିକାରୀ, ଭିକାରୀ।
ଆଉ ଭିକାରୀ କି କଥା କହୁଛୁ, ପଇସା ଶହେ ଆଉ ହେଲା ତ ମୁଁ କ'ଣ ଜାଣିକିଟା କରିଛି?
ଆରେ ମତେ ହସନି, ମାରି ପକେଇ ଭାଇ କହିଦଉଛି। ହେଲା ବେଲା ମୁଁ ଦେଖ ମୋ ଫୋନ୍ ଦେଖ, ଫୋନ୍ର ଅବସ୍ଥା ନାହିଁ ତ, ମାନେ ଏମିତି ଭାଙ୍ଗି।
ଗୋଟେ ଡିସପ୍ଲେ ପକେଇଦବ ନହେଲେ ଏଇଟା ନେଇକି। ଆଉ
ମୁଁ ଜାଣି, ମତେ ଫୋନ୍ ଆଣିଦେ ଏବେ ଯା, ଏବେ ଜାନି କେସୁ।
ରମ ଏବେ ଯା, କ'ଣ କହିବି ଆଉ।
ମାମାକୁ ବି କଲ୍ କରିକି ତୋ ସହ ଭିଡ଼ିଓ ବନେଇବେନି। ଦେଖ ମୋ ଫୋନ୍ ଅଛି ହେଲା।
ମାନେ ମୋ ସହ ଭିଡ଼ିଓ ବନେଇବନି, ମାନେ ଏଥିରେ ଭିଡ଼ିଓ ବନେଇବାର କ'ଣ ସମ୍ପର୍କ?
ତୁ ତୋର ଏକଲା ବନା ଭିଡ଼ିଓ, ମୁଁ ବନେଇବିନି ତ।
ଏଠି ତୋର ଭିଡ଼ିଓର ସମ୍ପର୍କ କ'ଣ? ତୁ ଯେମିତି କହୁଛନ୍ତି ମାନେ
ତୁ କାଇଁ ତୁ ର ଭିଡ଼ିଓ ପାଇଁ ହିଁ ମୋ ଫୋନ୍ ଭାଙ୍ଗିଲା ନା ନାଇଁ କହ?
ମୁଁ କ'ଣ ଭିଡ଼ିଓ ପାଇଁ ଫୋନ୍ ଭାଙ୍ଗିଛି?
ଆଉ କ'ଣ ପାଇଁ ଭାଙ୍ଗିଲା?
ଆରେ ଏଇଟା ତୁ ବୁଝିପାରୁନୁ, ତୁ ସିରିୟସ୍ ହେଉଛୁ। ଦେଖ, କଣ୍ଟେଣ୍ଟଟା କ'ଣ ଥିଲା ଆମର? ମୁଁ ତୋତେ, ଆରେ ମୁଁ କ'ଣ ଭାଙ୍ଗିବାର ମାଇଣ୍ଡରେ ନଥିଲା, ଶୁଣ ଶୁଣ, ଭାଙ୍ଗିବାର ମାଇଣ୍ଡ ନଥିଲା।
ମତେ କଣ୍ଟେଣ୍ଟ କହିଲୁନୁ ତୁ କି ଫୋନ୍ ମୁଁ ଫିଙ୍ଗିବି, ଭାଙ୍ଗିବାର ଅଛି। ତୁ ଫିଙ୍ଗିବା କୋଉଟା ନେଇକି ଆସିଥାନ୍ତୁ। ହଁ, ତୋ ମାଇଣ୍ଡରେ ନଥିଲା ତୁ ମୋ ଫୋନ୍ଟା ଭାଙ୍ଗିଦେବୁ ତା ବୋଲି। ତୋ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ସାଙ୍ଗେ ସାଙ୍ଗେ ମୋ ଫୋନ୍ଟା ଭାଙ୍ଗିଦେବୁ।
ଆରେ ଏଇଟା ମୁଁ ଭାବିଲି ମୁଁ ତୋତେ କ'ଣ କହିଥିଲି, ଡେମୋଟା ନେଇକି ଆସିବୁ ନା ନାହିଁ? ମୁଁ ଏଠି ଯେତେବେଳେ ଆସିଲି ଉପରେ ଏଇ ଗ୍ରୀନ୍ ପର୍ଦା ଟଙ୍ଗେଇଲି, ସେଟଅପ୍ କଲି, ଚେୟାର ଆଣିଲି, ତତେ ମୁଁ କ'ଣ କହିଲି, ଲକି ଫୋନ୍ଟା ନେଇକି ଆସିବୁ, ତାହେଲେ ତୁ ଏଇଟା ନେଇକି ଆସିବୁ। ମୁଁ
ତୋ ଇଚ୍ଛାରେ ତୁ ଚାଲିବୁ ଆଉ ନା ଆମକୁ ତୁ କିଛି କହିବୁନୁ, ଖାଲି ତୋ ଇଚ୍ଛାରେ ତୁ ସବୁ କରିବୁ। କହିଲେ ଭୁଲଟା ନବୁନୁ।
ଆରେ ବୁଝିପାରୁନୁ ତୁ, କେମିତି କ'ଣ କହିବି ତମମାନଙ୍କୁ। ହଁ ଭିଉଅର୍ସ, କ'ଣ କରାଯିବ?
ତୁ କରିପାରିବୁ ଯାହା କରିବାକୁ, ତୁ ନିଜେ କର, ମତେ ଫୋନ୍ ଆଣିଦେ 2 ଦିନ ଭିତରେ।
ଆରେ ଆର୍ଗୁମେଣ୍ଟ କରନି, ଭିଡ଼ିଓ ଚାଲିଛି ଏଠି, ତୁ ଇଏ କରନି।
ହଁ ତ ଜାଣୁଛୁ ନା ସବୁ। ତୁ ମତେ 2 ଦିନ ଭିତରେ ଫୋନ୍ ଆଣିକି ଦେ, ଆଇଫୋନ୍ 2 ଦିନ ଭିତରେ ଆଇଫୋନ୍ ଆଣିକି ଦେ ଜଲ୍ଦି। ମୁଁ
ଏଇଟା ବେଜତି ବାଲା କଥା କହୁଛୁ, ଆଇଫୋନ୍ ବାଲା ମୁହଁ ବି ତ ଥିବା ଦରକାର।
ତୁ ଯେମିତି ଯୋଉ ଏମିତି ଏମିତି ଯୋଉ ଫିଙ୍ଗିଲନି, ସେମିତି ଏମିତି କରିକି ନେଇକି ଆ ଫୋନ୍।
ଆବେ ମୁଁ କ'ଣ, ଆରେ ଶୁଣେ, ମୁଁ ଯେଉଁ ଏମିତି, ଆରେ ମୁଁ ଯେଉଁ ପକେଇଲି ସେଟା କେମିତି କହିଲୁ?
ହଁ, ତୁ ହସନି, ମତେ ହସାନି, ତୁ ନିଜେ ହସନି।
ମୁଁ ଏନେ ବହୁତ ବଡ଼ ମିଷ୍ଟେକ୍ ହେଇଗଲା।
କେମିତି ଭିଡ଼ିଓ ଅଛି ସବୁ ଦେଖିଦେବେ ତୁ କେମିତି ଫିଙ୍ଗିଛୁ। ପୁରା ଧଳା ହେଇଯାଇଛି କାଚ, ସେ ଏଥିରେ ଆଉ ଅନ୍ ବି ହଉନି, ଦେଖ ଅନ୍ ବି ହଉନି। ଏଇ କ'ଣଟା ବାଜିଲା?
ହେଲା ପା,
ନାଇଁ, ସେଟା କ'ଣ ବାଜୁଛି ଏମିତି।
ଆଲାରାମ ଦେଇଥିଲୁ କି? ଆଲାର୍ମ ଦେଇଥିଲା ବୋଧେ ଲକି। ଆଉ ଛାଡ଼େ, ତୁ ଇଏ କର,
ଭାଇ ବାହାଘର ଅଛି, ମୁଣ୍ଡ ଖରାପ କରନି, ଫୋନ୍ ଆଣିଦେ, ଛାଡ଼ ମାଡ଼ କରନି।
ତୁ ତ ସେଇ ଫୋନ୍ଟା ଧରୁଛୁ ନା ନାଇଁ?
ସେଇ ଫୋନ୍ ଧଇଲେ କ'ଣ ହେଲା? ମୁଁ ଭିଡ଼ିଓ କୋଉ ଫୋନ୍ରେ ବନେଇବି?
ଏଇଟା ଭିଡ଼ିଓ ବନେଇବା ଗୋଟା।
ତୁ ରହୁଛୁ କି 24 ଘଣ୍ଟା ମୋତେ? ତୁ ରହୁଛୁ କି?
ଆରେ ଭିଡ଼ିଓ ହଁ, ତୁ କ'ଣ ଡେଲି ଭିଡ଼ିଓ ବନଉଛୁ କି?
ରହୁନୁ ନା। ମୁଁ 24 ନ ବନେଇଲେ ମୋର ତ ଗୋଟେ ରିଲ୍ସ ଇଚ୍ଛା ହବ ବନେଇବାକୁ କି କ'ଣ, ମୁଁ ବନେଇବି ନା ନାଇଁ ପୁଣି?
ଯେତେବେଳେ ବନେଇବୁ, ଯେତେବେଳେ ବନେଇବୁ ନେଇଯିବୁ। ପ୍ରୋବ୍ଲେମ୍ ହେଇଗଲା, ହଁ, କ'ଣ କରାଯିବ?
କିଛି କରାଯିବନି, ତୁ ଯାହା କରିବୁ ତୁ କରିବୁ, ଫୋନ୍ ଆଣିଦେ ମୋତେ।
ଆଉ ଛାଡ଼େ, ଆଣିବା ତ, ଚଲ କଣ୍ଟେଣ୍ଟ ବନେଇବା ଚାଲ।
ମୁଁ ବନେଇବିନି ଭିଡ଼ିଓ।
ଆଉ ସେଇଟା ଦେଖିବି ପା, ମୁଁ କଥା ହେବି ଟୁଟୁ ସାଙ୍ଗରେ, ଗୋଟେ ନୂଆ ଫୋନ୍ ଆଣିବା ଆଉ ଆଇଫୋନ୍ ଫାଇଫୋନ୍ କ'ଣ ଆଣିବୁ ଯାଇକି।
ନା, ମୁଁ ତ ବନେଇବିନି କହିଲି କି ମୁଁ ବନେଇବିନି ଭିଡ଼ିଓ।
ଆଉ ଖାଲି ଘରୁ ଡାଉନ୍ ପେମେଣ୍ଟଟା ନେଇବା, ବାକି ମୁଁ ଫାଇନ୍।
ବନେଇବିନି ଭିଡ଼ିଓ ତ ଥରେ କହିଲି ତୋତେ।
ସେ ସିନ୍ଟା କ'ଣ ଥିଲା ଜାଣିଛୁ ତୁ? ବୁଝିପାରୁଛୁ? ମୁଁ ଫୋନ୍ଟା, ଆରେ ଶୁଣେ,
ମତେ ତୁ ଆଗରୁ କହିଥିଲୁ କି? ମତେ ତୁ ଆଗରୁ କହିଥିଲୁ କି ସିନ୍ଟା କ'ଣ ଅଛି?
ସେଇ ଯେଉଁ ରିଅଲ୍ ରିଆକ୍ସନ୍ଟା ତୁ ଦେଇଥା, ମୁଁ ତୋତେ ଯେତିକି କହିଥିଲି ସେତିକି ଥିଲା।
ମତେ କହିଥିଲୁ କି ଆଗରୁ?
ମୁଁ ଭାଙ୍ଗି ନଥାନ୍ତି ଫୋନ୍ଟାକୁ, ମାନେ କ'ଣ କହିଲୁ, ମୁଁ ଏତେ ସିରିୟସ୍ ଭାଙ୍ଗିବାର ନଥିଲା।
ମନ ଇଚ୍ଛା ବାଜୁଛି ଆଇନା କାମ
ମୁଁ ଭାବିଲି ଡମିଟା, ମୁଁ ଭାବିଲି ଡମିଟା, ମୁଁ ପକେଇଦେଲି। ମୁଁ କହିଲି ହଁ, ଗୋଟେ ଭଲ ଆସିବ।
ଡମି ନା ମମି। ମତେ ଫୋନ୍ ଆଣିଦେ, ମୁଣ୍ଡ ଖରାପ କରନି, ବାହାଘର ଅଛି ଆଗକୁ। ବାହାଘର ଭିତରେ ମୋ ପାଖରେ ଫୋନ୍ ଥିବ,
ବାହାଘର ଭିତରେ ତୋ ପାଖରେ ଫୋନ୍ ଥିବ, କେମିତି କ'ଣ କରିବ ମଣିଷ?
ତୁ ଜାଣିଥିବୁ।
କଲ୍ କରି କହିବି।
ରହୁନୁ, ସାଙ୍ଗେ ସାଙ୍ଗେ କ'ଣ ମହାଭାରତ କରିବୁ ନା କ'ଣ ଏଠି?
ତୁ କାହିଁ ଫୋପାଡ଼ିଲୁ ମତେ, କାହିଁ ତୁ କହିଲୁ?
ତୁ ବୁଝିପାରୁନୁ କଥାଟା।
ନା, ତୁ ଛୁଆ ଭାବୁଛୁ ମତେ ଆଉ ମୁଁ ବୁଝିପାରୁନି। ଆଉ ମୁଁ ତ ଭିଡ଼ିଓ ବନେଇବିନି। ତୁ ତୋର ବନା, କେମିତି ଏକଲା ବନଉଛୁ, କାହାକୁ ନେଇକି ବନଉଛୁ, ତୋର ବନା।
ଆରେ ମୁଁ ଯାହାକୁ ନେବି ତାକୁ ଭାଇରାଲ କରିଦେବି, ସେଥିରେ କ'ଣ ଅଛି?
ହଁ, ଯା ଯା, ତୋ କୋଡ଼ା ମୁହଁ ତତେ ଯାଉଥିଲା ତୋ ଭିଡ଼ିଓ ବନେଇ। ମୁଁ ବୋଲି ବନଉଛି।
ସେଟା କଥା ନାହିଁ, କଥା ଅବିକା ଚାଲେ, ଅବିକା ବନେଇବୁନୁ ଆଉ କି ଅଜବ କଥା।
ମୁଁ ବନେଇବିନି। ମୋ ମୁଡ୍ ଥରେ ଭାଙ୍ଗିଲା ଭାଙ୍ଗିଲା, ତୁ କାହିଁକି ମୋ ଫୋନଟା ଫିଙ୍ଗିଲୁ ମତେ?
ଆରେ ତୁ ଯେଉଁ କଥା କହୁଛୁ ସେଇଟା ମାନେ ମୂର୍ଖ ବାଲା କଥା ନୁହଁ ଏଟା। ମୁଁ କ'ଣ ଜାଣିଥିଲି ସେଟା? ମୁଁ ତତେ ମୁଁ ଆସିଲା ବେଳେ ବି କହିଲି।
ତୁ ଶୁଣୁ, ଭିଡ଼ିଓଟା ବନ୍ଦ କର।
ଭିଡ଼ିଓଟା ମୁଁ ଏଥିପାଇଁ ଚଲେଇଥିଲି କି ଭାଙ୍ଗିଗଲା ବୋଲି ଦେଖିବା ପାଇଁକା।
ହଁ, ହେଇଗଲା, ଭିଡ଼ିଓ ବନ୍ଦ କର।
ହଁ, ସେଟା ଅଲଗା କଥା, ଭିଡ଼ିଓ କଥା ତୁ ଛାଡ଼େ ନା।
ତୁ ଭିଡ଼ିଓ ବନ୍ଦ କର, ତୁ ଏପଟେ ଚାଲେ।
ତୁ ଅବିକା ଖାଲି ମୋତେ ଗୋଟାଏ କଥା କହ, ମୁଁ ତତେ ଆଇଲା ବେଳକୁ ଉପରୁ କ'ଣଟା କହିଲି? ମୁଁ ଲକି ଫୋନ୍ଟା ନେଇକି ଆସିବୁ, ତା ବୋଲି ତୁ ତ ଏଇ ଫୋନ୍ଟା ନେଇକି ଆସିବୁ କି?
ତୁ ଯେତେବେଳେ କହିଲୁ ବୋଲେ ମୋ ଫୋନ କଥା କହିଲୁ ତ ଏଇଥିରେ ତ ଆମେ ଅଡ଼ିଓ କରୁନା, ତ ମୁଁ ଭାବିଲି ତୁ ଅଡ଼ିଓ ପାଇଁ କହିଲୁ ଫୋନ ନେଇକି ଆ, ମୁଁ ସେଇଠୁ ନେଇକି ଆଇଲି।
ଏଇଟା ତ ଡେଲି ଆଣୁନା ଆମେ, ମୁଁ ଆଜି କହିଲି। ଆରେ ଏଇ ଫୋନ୍ଟା ତ ଆମେ ଡେଲି ଆଣୁନା, ସେଟା ବି ତ ବୁଝିବା ଦରକାର। ଏଇଟା ଆମେ କ'ଣ ଡେଲି ଆଣୁନା ନାହିଁ? ସେ ଫୋନ୍ଟା ତୁ ସେଇଟା ଯେଉଁ ଥୁଆ ହେଇଛି, ତୁ ତାକୁ ଥୋଇଛୁ କ'ଣ ଧୂପ ଦେବାକୁ କି?
ତୁ ମତେ ଫୋନ ଆଣିଦେ, ଏତେ ଗପିକି ମୋ ମୁଣ୍ଡ ଆହୁରି ଖରାପ କରନି। ତୁ ମତେ ଫୋନ ଆଣିଦେ। ଗୋଟେ ଭଲ ମୁଡ୍ ଆଇଲା, ଗୋଟେ ନୂଆ ଟପ୍ସ ପିନ୍ଧ, ତାକୁ ବି ପିନ୍ଧିକି ଆସିଲା ଏଟା।
ଏଇଟା ନୂଆଟା କି? ବଢ଼ିଆ ଲାଗୁଛି ତ।
ଜାବଡା ଦେବି ଅଭଦ୍ର ଶଳା।
ଆରେ ନାଇଁ, ଭଲ ଲାଗୁଛି ଏଇଟା ତ, ଏତେ ଖରାପ ବି ହେଇନି ତ, ଭଲ ଚଏସ୍ ତୋର। ହଉ ଦେଖିବା ଆଉ କ'ଣ, ଆଉ ତୁ କହିଲେ ଆଉ କ'ଣ ହବ ଯେ?
ଏଠି ମୋ କଥା ଯେତେ ସମୟ ବସିକି ତୁ ବକର ବକର ହେଲୁ, ସେଇ ଟାଇମରେ ଯାଇ ଫୋନ ଆଣିକି ଦେଇ ସାରନ୍ତୁଣି।
କ'ଣ ଅମ୍ବାନୀ ପୁଅ ମୁଁ? ତୁ କହିବୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ନେଇ ପଳେଇ ଆସିବି।
ହଁ, ତୁ ଯା।
ପଇସା କ'ଣ ଗେଲ ଲାଗିଛି? ଫୋନ୍ରେ 40,000 50,000 ଗୋଟେ ଫୋନ୍।
ଦେଖ ଭାଇ, ତୋ ସହିତ ମୁଁ କଥାବାର୍ତ୍ତା ବନ୍ଦ କରିଦେବି, କଥା ହେବିନି କହିଦେଲି ତୋତେ।
ଓଡ଼ିଆରେ ନା ହିନ୍ଦୀରେ ହବୁନୁ? ଓଡ଼ିଆରେ ନହେଲେ ହିନ୍ଦୀରେ ହବୁ।
ଇଂଲିଶରେ।
ଇଂଲିଶରେ? ଇଂଲିଶ ଆସେ ତୋତେ? ଆଉ ଛାଡ଼େ, ଗେଲ ଖେଳନି, ଗେଲ ଖେଳନି, ରଥ ଚାଲ ଯିବା, ଚାଲ ଭିଡ଼ିଓଟା କରିଦେବା।
ମାନେ କଣ ଦେ ଜାଣିଛୁ? ତୁ ନିଜେ ଯା ନେଇକି ଆମ ପାଇଁ ଫୋନ, ତାପରେ ମୁଁ ଭିଡ଼ିଓ ବନେଇବି।
ଆରେ ମୁଁ ଏଠି ଖରାରେ ଆସିକି ପର୍ଦା ଫର୍ଦା ଟଙ୍ଗେଇଲି, ତୁ ଏଠି ଗେଲ ଖେଳୁଛୁ କ'ଣ ମୋ ସାଙ୍ଗରେ?
ତୁ ଖେଳିଲୁ ନା ମୁଁ ଖେଳିଲି? ତୁ ମତେ ଗୋଟେ ସରପ୍ରାଇଜ ଦେଲୁ, ବହୁତ ବଡ ସରପ୍ରାଇଜ ଯୋଉଟା କି ମୁଁ ଦେଖିନି।
ଏଇଟା କ'ଣ ଗେଲ? ମୁଁ ସତରେ କହୁଛି, ମୋ ପାଖରେ ଯଦି ପଇସା ଥାନ୍ତା ମୁଁ ସାଙ୍ଗେ ସାଙ୍ଗେ ଭଉଣୀର ଫୋନ୍ ହେଲା। ଆମର ୟୁଟ୍ୟୁବରୁ ପଇସା ଏପର୍ଯ୍ୟନ୍ତ ଟଙ୍କାଟେ ବି ଆସିନି। ଯାହା ଏଇ ସ୍ପନ୍ସର କ'ଣ
ଭାଇ, ମନ କରା କହାଣୀ।
ଆଉ ୟୁଟ୍ୟୁବରୁ ପଇସା ଆଉଛି?
ନ ଆସିଲେ ତୁ ମତେ ଦେଇପାରିବୁନି?
ଆଉ ପଇସା କେଉଁଠି ଦେବି?
ଭାଇ କଣ ପାଇଁ ହେଇଛୁ ବେ? ଦେଇପାରିବୁନି ଫୋନ କିଣିକିନା?
ଆଉ କିଏ ଦିଏ କି ତୋତେ? ଆଈ ଦିଏ ଫୋନ୍, ଭାଇ ଦିଏନି ଯଦି। କଥା କହିଲା ସେଟା ନୁହଁ କଥା ମାନେ ମନଟା ଦୁଃଖ ହେଉଛି ଖାଲି।
ଆଇ ଯାଇକି ଉପରେ। ତୁ ଫୋନ ଆଣିଦେ।
କ'ଣ କହିଲୁ? ଆରେ ନାଇଁ, ମୁଁ ମାନେ କ'ଣ କହିଲୁ,
ଦେଖ, ମୁଁ ଉପରେ ଖାଲି ହସୁଛୁ, ଭିଡ଼ିଓଟା ଅନ୍ କରୁଛୁ, ମୁଁ ହସୁଛି ହେଲା, ନହେଲେ ମାନେ କହନି, ମାରିକି ତ ମୁହଁ ଫଟେଇ ସାରନ୍ତୁନି ଏତେବେଳକୁ।
ମୁଁ ସେଇଥିପାଇଁ ତ ଭିଡ଼ିଓ ଅନ୍ କରି ଟିକେ ଖାଲି ଚାଲ ଗୋଟେ ଭିଡ଼ିଓଟା ବନେଇଦେବା।
ମୁଁ
ଭାଙ୍ଗିଲା ଭାଙ୍ଗିଲା, ଆଉ କ'ଣ କରିବି ତାକୁ? ସେମିତି ଆଉ ରିଆକ୍ସନ୍ ଦେବୁ? ତୁ ଛୋଟ ପିଲା ନା କ'ଣ?
ତୁ ତୋର ଯା, ତୋ କାହାକୁ ନେଇକି ଭିଡ଼ିଓ ବନଉଛୁ ବନା, ଯାହା କରୁଛୁ କର। ମୁଁ ଜାଣିନି ସେ ବିଷୟରେ କିଛି ବି, ମତେ କିଛି କହନି।
ବୁଝିପାରୁନୁ ବୋଧେ ତୁ।
ମତେ ଟିକେ କିଛି ଟାଇମ୍ ପାଇଁ ଏକୁଟିଆ ଛାଡ଼ିଦେ। ମୋ ଫୋନ ଗଲାଣି।
ଏଇଟା ତ ଘରେ ଥାଉଛି ନା, ତୋ ଫୋନ୍ ତ ଅଛି ନା ଆମର ପୁଣି।
କାହିଁକି?
ଏଇଟା ତ ତୁ କ'ଣ କେଞ୍ଚୁ ସବୁବେଳେ? ତୁ ଖାଲି ଭିଡ଼ିଓ କଲାବେଳେ ତ ମୁହଁ ଫୁଲେଇ ଦେବୁ ଆଧିରେ, ଆଉ କ'ଣ କାମ କ'ଣ?
ହଁ, ସେଇ ମୋ ଭିଡ଼ିଓ ଆଜ୍ଞା ବନ୍ଦ ହେଇଯିବ, କରିପାରିବିନି।
ମୋ ଫୋନ୍ରେ କରିବୁ ନା।
କାହିଁକି ତୁ ରହୁଛୁ 24 ଘଣ୍ଟା ମୋ ପାଖରେ?
ଆଉ ମୁଁ 24 ଘଣ୍ଟା ଭିଡ଼ିଓ ବନଉଛୁ, ଗୋଟେ 10-15 ମିନିଟ୍ ଅଧଘଣ୍ଟା।
ହଁ, ମୋ ଇଚ୍ଛା ଯେତେବେଳେ ସେତେବେଳେ ବନାଏ।
ସେ ନୂଆ ଫୋନ୍ ଗୋଟେ କିଣିବା ପର୍ଯ୍ୟନ୍ତ ତୁ ଏଇଟା ଇଏ କରି ୟୁଜ୍ କର।
ମତେ ତୁ 2 ଦିନ ଭିତରେ, 2 ଦିନ ଟାଇମ୍ ଦେଲି ଭାଇ, ତୁ 2 ଦିନ ଭିତରେ ଫୋନ୍ ଆଣିଦେ, ନହେଲେ ସରିଲା ଯାତ୍ରା ସରିଲା।
2 ଦିନ ବାହାଘରଟା ସରିଯାଉ ନବୁ ଫୋନ୍।
ମାନେ ବାହାଘରେ ମୁଁ ବିନା ଫୋନରେ ବୁଲିବି ଭାଇ?
ଫୋନ୍ କ'ଣ ନାହିଁ ଆଉ ଗୋଟେ? ଯେଉଁ ଅଡ଼ିଓ ବାଲା ଫୋନ୍ ଏଇଟା ତୋର ନାହିଁ? ଆମେ ଯେତେବେଳେ ଅଡ଼ିଓ କରୁଛୁ ସେଇଟା କାହା ଫୋନ୍?
ଚୁଡ଼ୁ, ତୁ ମୁଣ୍ଡ ଖରାପ କରନି, ତୁ ମତେ ଫୋନ୍ ଆଣିଦେ ହେଲା। ମୋ ପଳା।
ସେ ଅଜବ ଜିଦ୍ଦି କରୁଛୁ ଗୋଟା।
ନାଇଁ ନାଇଁ, ଜମା ନାଇଁ, ତୁ ପଳା, ଦେ ମତେ ଫୋନ୍।
ଆରେ ଭିଡ଼ିଓ ବନେଇବାକୁ କହୁଛି ସେମିତି ଆଉ। ଚାଲ ଚାଲ ଚାଲ।
ଭିଡ଼ିଓଟା କାଟ।
ଏଇଟା ଜାଣ ସରିଲା, ଏଇଟା ଜାଣ ସରିଲା, ଏଇ ଭିଡ଼ିଓଟା ସରିଲା।
ନା ନା, ସେ ଫୋନ୍ ତୋର ଭାଙ୍ଗିଦେବି।
ର ଫ୍ରେଣ୍ଡସ୍, ଲକି ଜମା କନଭିନ୍ସ ହେଉନି ଭିଡ଼ିଓ କରିବାକୁ। ମୁଡ଼ଟା ବି ଭଲ ନାହିଁ, ଭିଡ଼ିଓ କଲା ଭଳିଆ ମୁଡ଼୍ ନାହିଁ ଆଉ। ତୁ ବୁଝେଇ ବୁଝେଇ ଚିଡ଼ି ସାରିଲିଣି। ଫୋନ୍ଟା ତ ଭାଙ୍ଗିଗଲା, ଆଉ କରିବ କ'ଣ ମଣିଷ? ସେ ଗୋଟେ ଜିଦି ଲଗେଇଛି, ଫୋନ୍ ଆଣିକି ଦିଅ, ଫୋନ୍ ଆଣିକି ଦିଅ। ଫୋନ୍ କେଉଁଠୁ ଆସିବ ଆଜ୍ଞା, କିଛି ବୁଝା ପଡ଼ୁନି। ତ କ'ଣ କରିବା, ଆପଣମାନେ ଏମିତି ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ପଇସା ହଉ, ଏମିତି ହସୁଥାଉ, ଆମେ ତୁମକୁ ହସଉଥିବୁ। ଲକିର ଫୋନ୍ ବ୍ୟବସ୍ଥାଟା କଲା ପରେ ଆମେ ଆଉ ଗୋଟେ ଭିଡ଼ିଓ କରିବା। ଆଉ ଟାଟା।